ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଆପଣଙ୍କ ଚଲାପଥ କୁସୁମିତ ହଉ। ଆକ୍ଚୁଆଲି ବସି ବସି ଗୋଟେ କଥା ବହୁତ ମନେ ପଡ଼ିଲା, ଭାବିଲି ସାଙ୍ଗମାନଙ୍କ ସହିତ ସେୟାର କରିବା। ଠିକ୍ କହୁଛି କି ଭୁଲ କହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆକ୍ଚୁଆଲି ସମସ୍ତେ କୁହନ୍ତି ଝିଅ ଜନ୍ମ ପର ଘରକୁ। ଏଇଟା ତ ସତ, ଝିଅ ଜନ୍ମ ପର ଘରକୁ। କିନ୍ତୁ ଆକ୍ଚୁଆଲି ପୁଅ ଜନ୍ମ କେଉଁଠିକି, ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ପୁଅ ଜନ୍ମ ବିଦେଶକୁ ଦାଦନ ଖଟିବା ପାଇଁ ନା ଆଉ କେଉଁଠି? ଆରେ ଝିଅ ବାପ ଘର ଛାଡ଼ି ଶାଶୁ ଘରକୁ ଯିବ, ସେଠି ବାପକୁ ଛାଡ଼ିଗଲା ବାପ ପାଇବ, ମାଆକୁ ଛାଡ଼ିଗଲା ମା ପାଇବ, ଆଉ ତା ଜୀବନ ସାଥୀ ପାଇବ। କିନ୍ତୁ ଗୋଟେ ପୁଅ ଜୀବନ ସାରା ବାପା ମା, ଘର ସଂସାର, ପିଲା ଛୁଆ ଛାଡ଼ି ବିଦେଶରେ ଦାଦନ ଖଟିବ, କେତେ କଷ୍ଟ ସେଟା। ଯେଉଁମାନେ ପୁଅ ହେଇଥିବେ ସେଇମାନେ ଜାଣିଥିବେ ନିଜ ଫ୍ୟାମିଲିକୁ ଛାଡ଼ି ବାହାରେ ରହିବା କେତେ କଷ୍ଟ। ଆଉ ସେଇ ଜିନିଷଟାକୁ ନିଜେ ଅଙ୍ଗେ ଲିଭଉଛି, ସେଥିପାଇଁ ଭାବିଲି ଏ ଜିନିଷଟା ସେୟାର କରିବା। ଆକ୍ଚୁଆଲି ଠିକ୍ କହୁଛି କି ଭୁଲ କହୁଛି, ସିଏ ତ ସବୁଠୁ ଗୋଟେ ବଡ଼ କଥା ହେଲା, ଯେତେ ଯେତେ ପରିଶ୍ରମ କଲେ ବି, ଯେତେ ଇନକମ୍ କଲେ ବି ନା, ସେ ପୁଅ ନିଜ ଖୁସି ପାଇଁ କିଛି ବି କରିପାରେନି। ଆରେ ଗୋଟେ ଚପଲ କିଣିବା ପାଇଁ ହେଲେ ବି ସେ ଥରେ ଭାବେ, ଯଦି ମୁଁ ଚପଲଟେ 300 ଟଙ୍କା ଦେଇ କିଣିବି, ବାପାଙ୍କର ମେଡ଼ିସିନ ପାଇଁ ସର୍ଟ ହେଇଯିବ ପଇସା। ସେ ଛିଣ୍ଡା ଚପଲରେ ସେଫ୍ଟି ପିନ୍ ମାରି ସେମିତି ଆଉ 15 ଦିନ ଚଳେଇ ଦିଏ। ବହୁତ କଷ୍ଟ ଲାଗେ। ଆଉ ଆକ୍ଚୁଆଲି ପୁଅକୁ କେହି ବୁଝିପାରନ୍ତିନି। ସେ ଏମିତି ଗୋଟେ ମଣିଷ ନା ସେ କାହାକୁ କହିପାରେ ନା ସହିପାରେ। ଯେମିତି କଥାରେ ନାହିଁ, ଅଜଗା ଘା ଦେଖେଇ ହୁଏ ନା ଦେଖି ହୁଏ। ପୁଅର ଜୀବନଟା ଆକ୍ଚୁଆଲି ସେଇ ଟାଇପ୍ର। ଯେମିତି କୁହନ୍ତି ଦୀପ ତଳ ଅନ୍ଧାର। ଦୀପଟେ କ'ଣ କରେ କହିଲେ? ନିଜେ ଜଳେ, ଅନ୍ୟକୁ ଆଲୋକ ଦିଏ, କିନ୍ତୁ ନିଜର ପାଖାପାଖ ଅଞ୍ଚଳ ଅନ୍ଧାର ଥାଏ। ପୁଅର ଲାଇଫଟା ଆକ୍ଚୁଆଲି ସେଇଆ। ଜୀବନ ସାରା ଖଟି ଖଟି ଅନ୍ୟକୁ ଖୁସି ଦିଏ, କିନ୍ତୁ ନିଜ ଜୀବନଟା ତାର ଦୁଃଖରେ ହିଁ କଟିଯାଏ। ସେ କଥା କେହି ବି ବୁଝିପାରନ୍ତିନି। ଯାହା ତ ଥାଏ ଥାଏ, ଆଉ ମ୍ୟାରେଜ୍ କଲା ପରେ ଲାଇଫଟା ପୁରା ଅଲଗା ପ୍ରକାର ହେଇଯାଏ। ଯେମିତି ଆପଣଙ୍କ ସହିତ ହେଉଛି କି? ନିଶ୍ଚିନ୍ତ ଏଇଟା ମୋ ସହିତ ବୋଲି ନୁହଁ, ଏଭ୍ରିୱାନ୍, ସମସ୍ତଙ୍କ ସହିତ ମୁଁ ଭାବୁଛି ହେଉଛି ବୋଲି। ଠିକ୍ ଅଛି, ଯଦି ଆପଣଙ୍କ ସହିତ ସେମିତି କିଛି ହେଉଥିବ, କମେଣ୍ଟରେ ନିହାତି କହିବେ। ମ୍ୟାରେଜ୍ ପରେ ଯେତେବେଳେ ଘରକୁ ନୂଆ ସ୍ତ୍ରୀଟେ ଆସେ, ଯଦି ଭଗବାନ ଦୟାରୁ ସବୁ ଠିକ୍ଠାକ୍ ଚାଲେ ତ ଠିକ୍ କଥା, ନହେଲେ କ'ଣ ବା କହିବି। ଏମିତି ବି ସିଚୁଏସନ୍ ଆସେ ଯେଉଁଟାକୁ ଗୋଟେ ପୁଅ ହେଇ ନା ସେ ତା ଫ୍ୟାମିଲିକି କିଛି କହିପାରେ ନା ସେ ତା ସ୍ତ୍ରୀକି କିଛି କହିପାରେ। ବାସ୍ ଗୋଟେ ଶୁଖିଲା କାଠ ପରି ପଡ଼ି ରୁହେ। ବହୁତ ବାଧେ ସେ ଟାଇମ୍ରେ। ନା ସେ ନିଜ ବାପା ମାଆଙ୍କୁ ନିଜର କରିପାରୁଛି ନା ନିଜ ସ୍ତ୍ରୀକି ନିଜର କରିପାରୁଛି। ବାସ୍ ମଝି ଦରିଆରେ ଯେମିତି କୁହନ୍ତିନି, ଦୁଇଟା ନଅରେ ଗୋଡ଼ ଦେଇକରି ଗାଣ୍ଡି ଫାଟିକରି ଜୀବନ ଯାଏ। ଆକ୍ଚୁଆଲି ସେଇଆ ସତ କଥା, ସିରିୟସଲି ସେଇ କଥା। ଜୀବନରେ କିଛି କରିବାର ଅଛି, ମୋ ହିସାବରେ ଆଗ ନିଜ ଆଚିଭମେଣ୍ଟ ପୂରଣ କରିସାର, ତାପରେ ଯିଏ ଯେତେ କୁହନ୍ତୁ ନା ମ୍ୟାରେଜ୍ କର, ମ୍ୟାରେଜ୍ କର, ମ୍ୟାରେଜ୍ କର, କେବେ ବି ନୁହେଁ, କେବେ ବି କରନ୍ତୁ ନାହିଁ। ଯେତେବେଳେ ଆପଣ ନିଜେ ଷ୍ଟ୍ରଙ୍ଗଲି ହେଇଥିବେ, ଯେତେବେଳେ ଆପଣ ନିଜେ ଷ୍ଟ୍ରଙ୍ଗ ହେଇଥିବେ, ଆପଣ ନିଜେ ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେଇପାରୁଥିବେ। ଆଜିକା ଟାଇମ୍ରେ ପଇସା ଆଗରେ ଚାଲେ, ପଛରେ ମଣିଷ ଚାଲେ। ସେଇ ଜିନିଷଟା ଯେତେବେଳେ ଭରପୁର ଆପଣଙ୍କ ପାଖରେ ହେଇସାରିଥିବ ନା, ତାପରେ ଆପଣ ଡିସାଇଡ଼୍ କରିବେ, ୟେସ୍ ମ୍ୟାରେଜ୍। ଭାଇ, ଉମର ଯେତେ ହଉ, ନୋ ପ୍ରୋବ୍ଲେମ୍, ମନି ଅଛି ନା, ପଛରେ ଲାଇନ୍ ଲଗେଇବେ, ଲାଇନ୍। ଏଇ ଜିନିଷଟାକୁ ମୋ ହିସାବରେ, ଆପଣଙ୍କର କ'ଣ ହେଉଥିବ ମୁଁ ସେଇଟା କହିପାରୁନି, ମୋ ହିସାବରେ ଆଗ ସେ ଜିନିଷଟାକୁ ଆଚିଭମେଣ୍ଟ କରନ୍ତୁ, ଅଟୋମେଟିକ୍ ସବୁ କିଛି ହେଇଯିବ, ସମସ୍ତେ ନିଜର ହେଇଯିବେ। ଯେଉଁମାନେ ଆପଣଙ୍କ ଗାଣ୍ଡରେ ଦେଉଥିଲେ ଗୋଇଠା ନା, ସେଇମାନେ ଆପଣଙ୍କ ପାଦ ତଳେ ତେଲ ମାରିବେ। ଆଜିକା ଦୁନିଆଟା ସେଇଆ ଭାଇ। ମୋ ହିସାବରେ ସେଇଆ ହିଁ କରନ୍ତୁ, ଆଗ ଆଚିଭମେଣ୍ଟ ପୂରଣ କରନ୍ତୁ, ତାପରେ କାହା କଥା ଶୁଣନ୍ତୁନି। ଏମିତିକି ବାପା ମା, ଭାଇ ବନ୍ଧୁ ବହୁତ ପ୍ରେସର କରିବେ, ଭାଇ ଉମର ହେଇଗଲା 30, ଏସା କର ତେସା କର। ନୋ, ସେ ଜାଗା ଦେଇ ଆମେ ଗତି କରୁଛୁ, ସେ ଜାଗା ଦେଇ ଆମେ ଆସୁଛୁ, ଆମେ ଜାଣୁଛୁ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ। ମୁଁ ଚାହୁଁଛି ଯେ କି ସେ ଜିନିଷଟା ଆଉ କାହା ସହିତ ନ ହଉ, ଯେଉଁଟା ଏବେ ଆମ ସହିତ ଘଟୁଛି। ବାସ୍, ଭିଡ଼ିଓଟି ଲଙ୍ଗ୍ ହେଇଗଲାଣି, ବହୁତ ହେଇଗଲାଣି, 7 ମିନିଟ୍ 33 ସେକେଣ୍ଡ ପାଖାପାଖି ଏବେ ହେଇଗଲାଣି। ଆଉ ଯାହା ରହିଲା ଅବଶିଷ୍ଟ, ଅବଶିଷ୍ଟ ପାର୍ଟରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୁଁ କହୁନି ମୋତେ ଲାଇକ୍ ଦିଅ, ସେୟାର କର, ସବସ୍କ୍ରାଇବ୍ କର, କିନ୍ତୁ କମେଣ୍ଟଟା ନିହାତି ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।